ବାତ୍ୟା ଯୱାଦକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତତ୍ପର ହେବା ସହିତ କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲେ ଏହାକୁ ସମ୍ମୁଖୀନ ହେବା ପାଇଁ ସମସ୍ତ ସ୍ତରରେ ସଜାଗ ରହିଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ପାରାଦୀପରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ। ସମସ୍ତ ଆନୁଷଙ୍ଗିକ ଉପକରଣ ସହିତ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ଯୱାଦକୁ ନେଇ କୌଣସି ପରିସ୍ଥିତି ଉପୁଜିଲେ ଏହାକୁ କିପରି ପ୍ରତିହତ କରିବା ସହିତ ସାଧାରଣ ଲୋକଙ୍କର ଧନ ଜୀବନ ସହିତ ବାତ୍ୟା କାରଣରୁ କୌଣସି ବି ଅଘଟଣକୁ ସମ୍ମୁଖୀନ ହେବାକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଥିବା ବେଳେ ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ପ୍ରକାଶ କରିଛନ୍ତି।
ହଁ, ମୁଁ ଇନ୍ସପେକ୍ଟର ରାଜେଶ କୁମାର ସାହୁ, ଥାର୍ଡ଼ ଏନ୍ଡିଆର୍ଏଫ୍ ମୁଣ୍ଡୁଲି ବଟାଲିୟନରୁ ଆସିଅଛୁ। ହଁ, ସାଇକ୍ଲୋନ୍ ଜୱାଦ ପାଇଁ ପୁରା ଏନ୍ଡିଆର୍ଏଫ୍ ଟିମ୍ ଆମର ସଜାଗ ରହିଛି, ସତର୍କ ରହିଛି। ଯେମିତିକି କାଲି ଆମର ଲୋକାଲ ପ୍ରଶାସନରୁ ଆମକୁ ଆଦେଶ ମିଳିଥିଲା ଆସିବା ପାଇଁ ଏସ୍ଆର୍ସିରୁ, ତ ଆମେ ଆସିକି ରାତି 11ଟାରେ ଏଠି ପହଞ୍ଚିଲୁ। ବର୍ତ୍ତମାନ ଆମ ଟିମ୍ ଫୁଲ୍ ସଜାଗ ଅଛି। ଆମ ଟିମ୍ରେ ବର୍ତ୍ତମାନ 17 ଜଣ ଲୋକ ଆମେ ଅଛୁ ଏଠି।
ବର୍ତ୍ତମାନ କ'ଣ କ'ଣ ନିର୍ଦ୍ଦେଶ ରହିଛି, ଯଦି ଆଗାମୀ ଯେଉଁ ବାତ୍ୟାକୁ ନେଇକରି କିଭଳି ଭାବରେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ରହିଛି?
ହଁ, ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶ ଅଛି କି ଯେମିତିକି ଆମର ଫ୍ଲଡ୍ ଅଛି, ଫ୍ଲଡ୍ ପାଖରେ ଆମ ପାଖରେ ଫ୍ଲଡ୍ ରେସ୍କ୍ୟୁର ବି ଇକ୍ୱିପମେଣ୍ଟ ଆମ ପାଖରେ ଅଛି, OBM boat ବଗେରା ଅଛି। ଆଉ କିଛି ବି ରାସ୍ତା ବଗେରା ବ୍ଲକ୍ ହେଲେ ବି ଆମେ ସେଥିପାଇଁ କଟିଂ ଇକ୍ୱିପମେଣ୍ଟ ଆମ ପାଖରେ ଅଛି। ଆପଣ ଦେଖିପାରୁଥିବେ, ଆମେ ଏହା ପାଖରେ ବି ରଖିଛୁ, ଆମ ପାଖରେ ଇକ୍ୱିପମେଣ୍ଟ, ସେ କଟିଂ ଇକ୍ୱିପମେଣ୍ଟ ଅଛି। ଆଉ କିଛି ହାଲକା ଫୁଲକା ଚୋଟ ବି ହେଲେ ଆମେ ଫାଷ୍ଟ ଏଡ୍ ବି ଆମେ ଲୋକମାନଙ୍କୁ ପ୍ରଦାନ କରିପାରିବୁ।
ହଁ, ମୁଁ ଶୁଭେନ୍ଦୁ କୁମାର ପତି, ହେଡ଼୍ କନଷ୍ଟେବଲ ଜିଡି। ଆମର ମୁଣ୍ଡୁଳିରୁ 14 ନମ୍ବର ଟିମ୍ ଶ୍ରୀ ରାଜେଶ କୁମାର ସାହୁଙ୍କ, ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍, ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍, 17 ଜଣିଆ ଟିମ୍ କାଲି ଆସି ଜଗତସିଂହପୁର କଲେକ୍ଟରଙ୍କୁ ଭେଟିଥିଲେ। ତାପରେ ଜଗତସିଂହପୁର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପ ଗୋଟିଏ ଟିମ୍ ଆସିଛି। ଆଉ ପୂର୍ବରୁ ମଧ୍ୟ ଗୋଟିଏ ଟିମ୍ ଆସିକି ଏରସମାରେ ଅଛି। ଆଉ ଜିଲ୍ଲା ପ୍ରଶାସନଙ୍କର ଯେକୌଣସି ଆଦେଶ ହେବ କି, ମାନି ନିଅନ୍ତୁ ଆପଣଙ୍କର ପାଖରେ ଅଛି ଷଣ୍ଡକୁଦ ବସ୍ତି ଅଛି, ବଙ୍ଗାଳୀପଡ଼ା ଅଛି, ଯେତେ ବସ୍ତି ଏରିଆ ଅଛି, ଯଦି ଇଭାକୁଏସନ୍ କରିବାକୁ ମଦତ ମାଗନ୍ତି, ତାହେଲେ ଆମେ ଇଭାକୁଏସନ୍ରେ ତାଙ୍କୁ ମଦତ କରିବୁ। ପ୍ଲସ୍ ଯଦି ବାତ୍ୟା ଜୱାଦର ପବନର ବେଗ ଅଧିକ ରହିଲା, ସାଇକ୍ଲୋନ୍ ଦ୍ୱାରା ଯଦି କିଛି ରୋଡ଼ରେ କ୍ଷତି ହେଉଛି, ଗଛ ପଡ଼ିଯାଉଛି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଉଛି, ରୋଡ଼ ବ୍ଲକ୍ ହେଇଯାଉଛି, ପ୍ରଥମେ ଆମେ ମେନ୍ ରୋଡ଼କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଆଉ ନିଶ୍ଚିତ ଭାବେ ଆମେ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ଯେ ଆପଣ ଦେଖିପାରୁଥିବେ, ଏପଟରେ ଆମର କଟିଂ ଇକ୍ୱିପମେଣ୍ଟ ଅଛି, ଯେମିତିକି ଗଛ କାଟିବା ପାଇଁ କାର୍ବାଇଡ୍ ଚେନ୍ସ, ରୋଡ଼ କ୍ଲିୟର କରିବା ପାଇଁ ଯେମିତି ଆମର କଟିଂ ଇକ୍ୱିପମେଣ୍ଟରେ ଅଛି ରେସିପ୍ରୋକେଟିଂ ସ, ଆଙ୍ଗେଲ କଟର, ଲୁହା କାଟିବା ପାଇଁ ମଧ୍ୟ ଅଛି, କଂକ୍ରିଟ କାଟିବା ପାଇଁ ଅଛି। ଯଦି କୌଣସି ଘର ବି ଭୁଷୁଡ଼ି ପଡ଼ିଲା, ତା ପାଇଁକି ମଧ୍ୟ ଆମେ ଆଙ୍ଗେଲ କଟର ର ମଦତରେ ସବୁକିଛି ଆମେ ରେସ୍କ୍ୟୁ କରିପାରିବୁ।
ପାରାଦୀପରୁ ସୁମନ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।